କଲେକ୍ଟରଙ୍କୁ ପଚରାମୁ ତ ଭାଙ୍ଗ ତାଲା। ଯଦି କଲେକ୍ଟରଙ୍କୁ ପଚରାମୁ, ଭାଙ୍ଗ ତାଲା। କଲେକ୍ଟର ଅଫିସ ଲୋକଙ୍କର ଅଫିସ, ସେଠିକି ଲୋକ ଆସି ଯିବେ, ଲୋକ ତାଙ୍କର ଅଭିଯୋଗ ନେଇକରି ଆଇବେ।
ଆପଣ ଖୋଲୁন ତାଲା। ଆଚ୍ଛା, ଆପଣ ଏଇଟା କଣ ସେମାନଙ୍କୁ ଡକାୟତ ଭାବୁଛନ୍ତି, ଡନ୍ କି ମାଓବାଦୀ କଣ ଭାବୁଛନ୍ତି?
କ୍ରିମିନାଲ ଦେଖନ୍ତୁ, ଆପଣ ରାସ୍ତାରେ ବୁଲୁଛନ୍ତି, ମର୍ଡର ହଉଛି ବରଗଡ଼ରେ, ଆପଣ ସେମାନଙ୍କୁ ଧରି ପାରୁନାହାନ୍ତି, ତାଙ୍କୁ ଭିତର କରିପାରୁନାହାନ୍ତି, ଚାଷୀଙ୍କୁ ଭିତର କରୁଛନ୍ତି, ଯେଉଁମାନେ ଅନ୍ନ ଯୋଗୁଛନ୍ତି ଆପଣ।
ମର୍ଡର କେସ୍ ଧରା ହେଇନାହିଁ।
କୋଉଟା କାଲି ମର୍ଡର କେମିତି ହେଲା ବରଗଡ଼ରେ? ଏତେ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ହଉଛି?
ନାଇଁ, ଆଜ୍ଞା, ଏଇ ତାଲା ଦେବାର କାରଣଟା କାଣା ଟିକେ ଆମକୁ କୁହନ୍ତୁ।
ସରିଲାଣି ପରା। କହିପାରିବିନି।
କିନ୍ତୁ ତାଲା ତ ଆପଣ ଦେଇଛନ୍ତି।
ସାର୍, କଲେକ୍ଟର ସନ୍ଧ୍ୟାବେଳେ ଆସିବେ, ଏବେ ନାହାନ୍ତି କଲେକ୍ଟର।
ତ କଲେକ୍ଟର ଆସିଲେ ଯାଇକି ତାଲା ଖୋଲା ହେବା। ତାଙ୍କର ଅଫିସ ଏଇଟା ଲୋକଙ୍କର ଅଫିସ ନୁହେଁ ସେ।
ନାଇଁ ମ୍ୟାଡ଼ାମ।
ଆଉ
ଆଜ୍ଞା, ଇନୁ 22 ପ୍ରକାର ଅଫିସ ଅଛି, ଖାଲି କଲେକ୍ଟର ଅଫିସ ନାହିଁ, ସୋସିଆଲ ୱେଲଫେୟାର ଅଫିସ।
ଗୋଟେ ଗେଟ୍ ଖୋଲା ଅଛି ପରା, ଯିଏ ଆସିବେ।
ଚାଇଲ୍ଡ ୱେଲଫେୟାର ଅଫିସ ଅଛି, ଆଉ
ସାର୍, ଗୋଟେ ଗେଟ୍ ପରା ଖୋଲା ଅଛି ସାର୍।
ଏଡିଏମ୍ ଅଛନ୍ତି ନା ନାଇଁ?
ଏଡିଏମ୍ ନାହାନ୍ତି।
ମାନେ କେହି ପ୍ରଶାସନ ନା ରହିବା।
କଲେକ୍ଟର ଅଛନ୍ତି ନା ନାଇଁ?
ନାଇଁ, ଗୋଟେ ଜଣେ ଅଛନ୍ତି ଆଜି।
ଆଉ ଜଣେ ତ ଅଛନ୍ତି ଆଜ୍ଞା।
ଟ୍ରେନିଂ ଅଛନ୍ତି ପରା।
ଜଣେ ଗୋଟେ
ଇଲେକ୍ସନ।
ଧାନ ବସ୍ତା ଖସରେ ଇଏ କରୁଥିଲେ ଆଜ୍ଞା।
ଗେଟ୍ ଖୋଲା ଅଛି ପରା ସାର୍।
ଦାଦାଗିରି କରୁଥିଲେ, ଧାନ ବସ୍ତା ଖସରଉଥିଲେ।
ଚୁଡ଼ି ପିନ୍ଧୁ ପୁଲିସ ଛେକୁଛୁ।
ତାଲା ଦେଇକି କଲେକ୍ଟର ଭିତରେ ରହିବେ, ଏଇଟା ଗୋଟେ ଲଜ୍ଜାକର ଘଟଣା।
ପୁରା ଖୋଲା ଅଛି ସାର୍।
କଲେକ୍ଟର ଅଫିସରେ ତାଲା ମାରିବାର କୌଣସି ନିୟମ ଅଛି କି ମତେ କୁହନ୍ତୁ ତ?
ଚିଠି ଦେଖନ୍ତୁ।
ଥିଲେ କି କଲେକ୍ଟର ଅଫିସରେ ତାଲା ମାରିଲା ସମୟରେ ମାଜିଷ୍ଟ୍ରେଟ ଉପସ୍ଥିତ ଥିଲେ କି?
ଚିଠି ଦେଖୁন, ଆପଣ ଚିଠି ଦେଖୁন।
ଆଜି ସରକାରୀ ଛୁଟି ଅଛି କି?
ମୁଁ ସାର୍ କିଛି କହିପାରିବିନି।
ବର୍ତ୍ତମାନ ସରକାର ବି ଚାଷୀ
ଏଠି ମାଜିଷ୍ଟ୍ରେଟ ଡ୍ୟୁଟିରେ ଅଛନ୍ତି।
ଯଦି ଆମେ ତାଲାଟା ଭାଙ୍ଗନୁ ବୋଲେ ଗିରଫ କରିପାରିବେ।
ଆପଣ କେସ୍
ଆପଣ ଭାଙ୍ଗିଲେ ଆଇନରେ କଣ ହବ କଣ ନାହିଁ ମୁଁ କିଛି
ଆପଣ ତାଲା ଦେବେ, ଆଇନରେ କିଛି ନାହିଁ। ଆପଣ ତାଲା ଦେବେ, ଆଇନ କିଛି ନାହିଁ ସାର୍। ଆମେ ଭାଙ୍ଗିଲେ ତାଲା ଦେବାଟା ତ।
ତାଲାଟା ମ୍ୟାଡ଼ାମ କଲେକ୍ଟରେଟର ତାଲା, ମୁଁ ପକେଇଛି ଏଇଟା?
ଆପଣ ପକେଇଛନ୍ତି, ଆପଣ ତାଙ୍କ ନିର୍ଦ୍ଦେଶରେ ପକେଇଛନ୍ତି।
ଏଇଟା କଲେକ୍ଟର ସରି ମ୍ୟାଡ଼ାମ, ଶୁଣନ୍ତୁ, ଏଇଟା କଲେକ୍ଟର ଅଫିସର ତାଲା ମ୍ୟାଡ଼ାମ, ମୁଁ ପର୍ସନାଲ ତାଲା ମୁଁ କାହିଁ ଆଣିବି?
ତାଙ୍କ ନିର୍ଦ୍ଦେଶରେ ପକେଇଛନ୍ତି।
ତାଲା ପକେଇବାର ଅଥେଣ୍ଟିକେସନ ତାଙ୍କର ଅଛି କି କହୁଛନ୍ତି ମ୍ୟାଡ଼ାମ।
ଆପଣ ନୂଆ କଥା
ଏସଡିପିଓ ଧାନ ବି ସବୁ ବୁହି ନେଲେ ବୋଲୁଛନ୍, ଖତ ମିଚ କାଣା ହେଇଛି।
ଭିଡ଼ିଓ ହେଇଛି ଆଜ୍ଞା, କିଏ କିଏ ଧାନ
ଆପଣ ବସ୍ତା ଉଠଉଥିଲେ ବୋଲିକି ତ ଆଜ୍ଞା ଭିଜୁଆଲ ବି ଦିଶୁଛି।
ନାଇଁ, ମୁଁ ଉଠେଇନି, ମୁଁ ପୋଲିସ ଉଠେଇଛନ୍ତି, ମୁଁ ମନା କରିଦେଇଛି, ପୋଲିସ ଉଠେଇକି ନେଇଛନ୍ତି।
ପୋଲିସ ଉଠେଇକିରି କେମିତି ଗୋଟେ ନେଇଛନ୍
ପୋଲିସ ଉଠାବାଟା ଭିଜୁଆଲରେ କ୍ଲିୟର କଟ୍ ଆସୁଛି।
ଆଜ୍ଞା, ମୁଁ ଉଠେଇନି, ଆଇଆଇସି ଉଠେଇନି, ଆଉ ଯେତେ ପୁଲିସ ଥିଲେ ସବୁ ଉଠେଇଛନ୍ତି। ମୁଁ ପୁରା ତ ସତ କହୁଛି ମ୍ୟାଡ଼ାମ, ମୁଁ କାହିଁ ମିଛ କହିବି ଆଜ୍ଞା?
ୱିଦାଉଟ୍ ଆପଣଙ୍କର ଇନଷ୍ଟ୍ରକ୍ସନ ଥୋଡ଼େ ଆପଣଙ୍କ ଡିପାର୍ଟମେଣ୍ଟ।
ଆଜ୍ଞା, ଯଦି
ବର୍ଦ୍ଦି ଉଠାଲା ବେଲେ ଆପଣ ଉଠାଲେ ଆଜ୍ଞା।
ନାଇଁ, ସେଇଟା ସେଇଟା ଅବଷ୍ଟ୍ରକ୍ସନ ହଉଥିଲା, ଅଫିସ ଦୁଆର ମୁହଁରେ ଥିଲା, ଆସିବା ପାଇଁ ଅସୁବିଧା ହେଲା, ଆମେ କାଢିକି ନେଇ ଅଲଗା ଜାଗାରେ ରଖିଛୁ, ଜଗିଛୁ ବି ରାତିରେ।
ନାଇଁ, ଠିକ ଅଛି। କଲେକ୍ଟର ରେସ୍ରେ ଅଛନ୍।
ଚାଲ ରେସ୍ କି ଯିମା। କାହିଁ ସେ ତ ଭାବୁଛନ୍ ଯେ ଇନକେ ନା ଆସନ୍, ଇନ ଚାଷୀ ମାନେ ମାଓବାଦୀ ମାନେ ଅଛନ୍।
ନାଇଁ ଆଜ୍ଞା, ମିଟିଂ ଚାଲିଛି, ସନ୍ଧ୍ୟାରେ।
ଆପଣ ଗୋଟେ ଏତେ ଅଭିଜ୍ଞ ଲୋକଟେ।
ଆପଣ ଆସନ୍ତୁ ସନ୍ଧ୍ୟା।
ଶୁଣନ୍ତୁ ତ ଆଜ୍ଞା, ଶୁଣନ୍ତୁ ତ, ନା ବୁଝଉନ୍ ତ। ଆମେ ବୁଝିଛୁ, ଆପଣଙ୍କୁ ବି ବୁଝୁଛୁ, ଆପଣଙ୍କର କାପାସିଟି ବି ବୁଝୁଛୁ, ଆପଣଙ୍କର ଡ୍ୟୁଟି ବି ବୁଝୁଛୁ ଯେ ଆମେ ଗୋଟେ ଡେମୋକ୍ରେଟିକ୍ ପ୍ୟାଟର୍ନରେ ଆମେ କଥା ହଉଛୁ। ସେଟାକେ ଆପଣ ଭାଓଲେନ୍ସକେ ନେବାର ଲାଗି କାଁ କରି ଦୁର୍ବୁଦ୍ଧି କରୁଛନ୍, ଇଟା ହେଲା ଆମର କ୍ୱେଶ୍ଚନ।
ଆମେ କାହିଁ ଭାବୁଛୁ?
ଆପଣ ଭାଓଲେନ୍ସ, ଆପଣ ଦେଖୁନ୍, ଆପଣଙ୍କର body language and tone and thinking, it is going to be
କୋଉ ବଡି ଲାଙ୍ଗୁଏଜ ଆଜ୍ଞା? ମୁଁ ତ କିଛି ତ ଆଜ୍ଞା
ଆପଣ ଏତେ ସୁନ୍ଦର କରି ହସିକରି ପରିସ୍ଥିତିକୁ ଜଟିଳ କରୁଛନ୍ତି ଯେ କି ନି?
କିଏ ଜଟିଳ କଲି?
ଆଚ୍ଛା ରୁହନ୍ତୁ, ଆମେ ସାଧା କମନ ସେନ୍ସରେ କଥା ହଉ। ଇନୁ ଗୋଟେ ତାଲା ପଡ଼ିଲା ଗୋଟେ ଅଫିସରେ, XYZ ଯିଏ ହଉଛନ୍ତି ପଡ଼ିଲା, ଯେ ବି ପକେଇଛେ, ଆଇଦର ସେ ଲିଗାଲି ପକେଇଛେ ବୋଇଲେ ଆପଣଙ୍କର ଇନଫର୍ମେସନ ଥିବା, और ଯଦି ଇଲିଗାଲି ପକେଇଛେ ବୋଇଲେ କ୍ରାଇମ୍ କରିଛେ।
କଲେକ୍ଟର ଅଫିସର ଗେଟ୍, କଲେକ୍ଟର ଅଫିସର ତାଲା ପଡ଼ିଛି। ମୁଁ ଆଜ୍ଞା ଲିଗାଲି ଇଲିଗାଲି ବାଛିବା ପାଇଁ କିଏ ଆଜ୍ଞା ତାକୁ?
ଆଚ୍ଛା।
କଲେକ୍ଟର କହିବେ ନା ସେଟା ଇଲିଗାଲି କିଏ ପକେଇଲା କି
ଆପଣ କଲେକ୍ଟର ଅଫିସରେ ପଚରେଇକିରି
ହେଡ ସାର୍ ହଉଛନ୍ତି ପରା କଲେକ୍ଟର ୟାର, ମୁଁ କିଏ ସାର୍?
ତ କଲେକ୍ଟର ସାର୍ କେ ଦର୍ଶନ ବି ନାଇଁ ହେଇପାରେ, ପଚରେଇ ବି ନାଇଁ ହେଇପାରେ ଆଜ୍ଞା। ଟେଲି ଯୋଗାଯୋଗ ଅଛେ, ସିମ୍ପଲ ଫୋନ ଟାକର କଥା। ଯଦି କଲେକ୍ଟର ପକେଇଛେ ବୋଇଲେ ଆପଣ
ଆଜ୍ଞା ଏମପି ହେଇଯିବେ।
ନାଇଁ, ଆଉ ଗୋଟେ କଥା, ନାଇଁ।
ଏମପି ଏମଏଲଏ ହେଇଯାଉନ ବିଜେପିରୁ।
ଆପଣ ପ୍ରାକ୍ଟିକାଲ କି ଆସୁନ ଆଜ୍ଞା, ସୋଚ ବ୍ୟବହାର।
ପୋଲିସ କାହାକେ ଜଗିଛନ୍ ଏখানে? ପୋଲିସ କାହାକେ ଜଗିଛନ୍?
କୋଉଠି?
ଏখানে ପୋଲିସ ପ୍ରଶାସନ କାହାକେ ଜଗିଛି?
କଲେକ୍ଟର ନାହାନ୍ତି। ଆମେ କାଲି ଧାନ ଫାନ ଚାଷୀମାନେ ଯୋଉ ରଖିଥିଲେ ସେଠି।
ଅଫିସ ଆୱାରରେ ଗେଟ୍ ନା ଖୋଲିବାଟା ଗୋଟେ ଦୁଃଖର କଥା।
ନାଇଁ, ଗେଟ୍ ଖୋଲା ଅଛି ନା, ଗେଟ୍ ଖୋଲା ଅଛି।
ଚାରି ଗେଟ୍ ଖୋଲା ହେଇଛି।
ଚାରି ଦୁଇଟା ଗେଟ୍, ଚାରିଟା କୋଉଠି?
ଶ୍ରୀମନ୍ଦିରର ଗୋଟେ ଗେଟ୍ ଖୋଲିଲେ ହେବା।
ଆପଣଙ୍କର ଗୋଟେ ଗେଟ୍।
ଆଉ ଗୋଟେ ଚାବି ନେଲା କିଏ?
ଏକଦମ ବକରା ବସମାନ ଆଜ୍ଞା, ଚିନ୍ତା ନାଇଁ କରୁନ୍।
କେବେ ସେ କଲେକ୍ଟର ଆଇବା ଆଇବା।
ନାଇଁ, ଆଉ ଗୋଟେ କଥା ଆଜ୍ଞା, ଆପଣଙ୍କୁ ଯଦି ଆମର କୌଣସି ଚାଷୀ କି କୌଣସି ଅନ୍ୟ ଲୋକ ସେପଟୁ ଏପଟକୁ ଆସିଲା, ତାହେଲେ ଆପଣ within no time house trespass ଯୋଡ଼ିଦେବେ, ତା ନାଁରେ କେସ୍ କରିବେ। କିନ୍ତୁ ତାଲା କିଏ ଦେଲା, କ'ଣ କଲା, ଆପଣଙ୍କ ନଲେଜରେ ନାହିଁ। ଆପଣ ସଫେଇ ଦେଉଛନ୍ତି ଯେ କଲେକ୍ଟରିଏଟ୍ର ତାଲା।
ସେ ଗୋଟେ ଆଡଭୋକେଟ୍।
ଆମେ କଲେକ୍ଟରିଏଟ୍ର ତାଲା ହଉ କି କଲେକ୍ଟରିଏଟ୍ର ହଉ, ଆମେ ଜାଣୁନାହିଁ।
ସିନିୟର ଆଡଭୋକେଟ୍ ଆଜ୍ଞା, ମୁଁ ଜାଣିନି।
ନାଇଁ, ମୁଁ ଏବେ ଡେଗିକି ଯିବି, ସେଆଡ଼ୁ ଆସିବି କି ଆପଣ ଲଗେଇବେ ହାଉସ୍ ଟ୍ରେସପାସ୍ ଲଗେଇବେ। ଆଉ ଏମାନେ ତାଲା ଦେଲେ, that is legal or illegal, ସେଟା ଆପଣ କହୁଛନ୍ତି ସେ ତାଲାଟା କଲେକ୍ଟରର ତାଲା, ସେଟା ହବ କି ସାର୍?
କେହି ନାହିଁ। ଆପଣ ଇହାଦେ ଅଥରିଟି, ଆପଣ ଚାବି ନେବେ। ଲୋକ ବାହାରେ ଅପେକ୍ଷା କରିଛନ୍ ଭିତରକେ ଆବାର, ଆପଣ ତାଲା
କେନ୍ତା କରିବେ? ସାମ୍ନା ଗେଟ୍ ଆମେ ତାଲା ଦେଇଦେବୁ ସାର୍। ଏଇଟା
ମୋତେ ଭଲ ଲାଗିବ କହିବେ କି ଆପଣ ଆଲକୋହଲ ନେବେ ଆଉ କହିବେ ଭୁଖିଆ ବୋଲି।
ଆଜ୍ଞା, ଠିକ ଅଛି।
ମୁଁ ବାନ୍ଧିକି ନେଇକରି ଗାଡ଼ିରେ ବସେଇବି ଆଜ୍ଞା, କ'ଣ ଭୁଲ କଲି ମତେ ଯଦି ସେଟା ମୋର ଅପରାଧ, ତାହେଲେ ମୁଁ ଭୁଲ ମାଗୁଛି ଆଜ୍ଞା।
ଆଚ୍ଛା, ଠିକ ଅଛି ଆଜ୍ଞା।
ମୁଁ ଆଉ ତ କାହାକୁ କହିନି।
ଠିକ ଅଛି, ଠିକ ଅଛି।
ଜଣେ ଲୋକକୁ ନେଇଛି, ଆଉ ଯୋଉ ଲୋକ କି ମତେ ଏଇଆ କହିଲା, କହିଲା ଭୁଖିଆ।
ଆଜ୍ଞା।
ବାକି ଲୋକ କାହିଁ?
ଆପଣ ତାଲା ନେଇ ଦେଇ କଲେକ୍ଟର ଅସହାୟ, କଲେକ୍ଟର ଲୁକିକିରି ଅଛନ୍, ଲୋକଙ୍କର ସ୍ୱାର୍ଥ ଲାଗି ତାଲାକେ ଭଙ୍ଗାଯାଉ। ଆପଣ ସାକ୍ଷୀ ରହିଲେ, କେସ୍ ଯଦି ଦେବେ କଲେକ୍ଟର ଆସିକିରି ଦେବେ। ଆପଣ କହିଛନ୍ କଲେକ୍ଟରଙ୍କର ଅଫିସ ଯାଏ ବୋଲିକିରି, ପୋଲିସ ଆଡ଼ୁ ସୁମୋଟୋ କେସ୍ ନାଇଁ ହେବାର।
ଆମେ with the cooperation of police ଆମେ କରୁଛୁ ଏଇଟା।
ଧନ୍ୟବାଦ ପୋଲିସ ପ୍ରଶାସନ।
ଡାକି ଦଉ, ଡାକି ଦଉନ ଆଜ୍ଞା।
ଆମକୁ ସହଯୋଗ
କଥା ଜହ ଆଗ୍ରେସିଭ ନାଇଁ କରୁନ୍, ଡାକୁନ୍।
ସାର୍, ଆପଣ ମତେ ଆପଣଙ୍କ ପିରିୟଡ଼ରୁ ମୋ ଚାକିରି ଏଠି ଷ୍ଟାର୍ଟ। ଆପଣ ମତେ ସାର୍ ଭଲ କରି ଜାଣିଛନ୍ତି।
କିନ୍ତୁ ସାର୍, ବିଜେଡି ଟାଇମରେ ଆପଣଙ୍କର ଚାକିରି और ଆପଣଙ୍କର ବ୍ୟବହାର ଅଲଗା ଥିଲା ସାର୍। ବିଜେପି ହେଲା କିନ୍ତୁ ଆପଣଙ୍କର ବ୍ୟବହାର ଚେଞ୍ଜ ହେଇଗଲା ସାର୍। ଆମେ ଶହେ ଏଇ ଜିନିଷଟା
ଗତକାଲି ରାତିରେ ଗୋଟେ ମର୍ଡର ହେଇଛି।
ତାର ଆଗରୁ ଗୋଟେ ମର୍ଡର ହେଇଥିଲା କି ନିଶା କାରବାର ହଉଛି, ପ୍ରତ୍ୟେକ ଦିନ ହଉଛି, ମର୍ଡର ହଉଛି, ସେଟାକି ଆପଣମାନେ ସୁରକ୍ଷିତ।
ଲ ଆଣ୍ଡ ଅର୍ଡର କେନ୍ଟା କୁହାଯାଏ? ଚାଷୀମାନେ ଯଦି ଶାନ୍ତିପୂର୍ଣ୍ଣ ଉପାୟରେ ଧାରଣାରେ ବସିଛନ୍, ତାଙ୍କ ଧାନକେ ବିକ୍ରି ନାଇଁ ହେବାର ବୋଲିକିରି ସେମାନେ ପ୍ରଶାସନ ଆଗରେ ଗୁହାରି
ତାଙ୍କୁ ଖୁସି ନାଇଁ ଲାଗବାର ଯେ ଏନିକି ଆସିକି ବସିଥିଲେ, ମାନେ ଖୁସି
ଖରାରେ ଏମାନଙ୍କୁ ଭଲ ଲାଗୁଛେ, ତାଙ୍କର ଡାଲୁଆ ଧାନ ଚାଷ ଛାଡ଼ିକିରି ବସବାକେ ସେମାନଙ୍କୁ ଭଲ ଲାଗୁଛେ। ଘରେ ଆପଣମାନେ ତାଲା ଦେଇ ଦେଇଛନ୍।